୬୩୨ ଦିନ ପରେ କମବ୍ୟାକ। ଟେଷ୍ଟ କ୍ରିକେଟରେ ଚମକିଲେ ପନ୍ତ। ୬୩୭ ଦିନ ପରେ ମାରିଲେ ଶତକ। ଚେନ୍ନାଇ ବିପକ୍ଷରେ ଖେଳିଲେ ଲଢୁଆ ପାଳି। ସେଇ ଷ୍ଟାଇଲ୍, ସେଇ ଆକ୍ସନ୍, ସଟ୍ ବି ଜବରଦସ୍ତ। ଟେଷ୍ଟ କ୍ରିକେଟରେ ୱାନଡେ ଖେଳ, ଚିପକରେ ଚମକିଲେ ରିଷଭ ପନ୍ତ। ଦୀର୍ଘ ୬୩୨ ଦିନ ପରେ ଦମଦାର ଏଣ୍ଟ୍ରି। ଦୁର୍ଘଟଣା ପରେ ପଦାର୍ପଣ ଟେଷ୍ଟରେ ପନ୍ତଙ୍କ ଧମାକେଦାର ଶତକ। ଚେନ୍ନାଇରେ ବାଂଲାଦେଶ ବିରୋଧରେ ହାସଲ କରିଛନ୍ତି କ୍ୟାରିୟରର ଷଷ୍ଠ ସେଞ୍ଚୁରୀ। ଟିମ୍ ଇଣ୍ଡିଆର ଏହି ଷ୍ଟାର ୱିକେଟ୍ କିପର ତଥା ବ୍ୟାଟର ବାଂଲା ବୋଲରଙ୍କୁ ପିଆଇଛନ୍ତି ପାଣି। ଚିପକ ଟେଷ୍ଟର ତୃତୀୟ ଦିନରେ ପନ୍ତଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିଛି। ଶତକ ସହ ସେ ଧୋନିଙ୍କ ରେକର୍ଡର ବରାବର କରିଛନ୍ତି। ୨୦୨୨ ଡିସେମ୍ବରରେ ଦୁର୍ଘଟଣାର ଶିକାର ହୋଇଥିଲେ ରିଷଭ ପନ୍ତ। ପ୍ରାୟ ଦେଢ଼ ବର୍ଷର ବିରାମ ପରେ ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟରେ ଦେଖିବାକୁ ମିଳିଛି ପନ୍ତଙ୍କ ଜଲୁଆ। ପ୍ରଥମେ ଟି-୨୦ ବିଶ୍ୱକପ୍ ପାଇଁ ଚୟନ କରାଯାଇଥିଲା। ଏବେ ଟେଷ୍ଟ ଟିମ୍କୁ ରିଷଭ ପନ୍ତ ଫେରିଛନ୍ତି। ପ୍ରଥମ ମ୍ୟାଚ୍ରେ ସେହି ପୁରୁଣା ଅନ୍ଦାଜ ଦେଖାଇଛନ୍ତି ପନ୍ତ। ୧୨୮ଟି ବଲ୍ରେ ୧୦୯ ରନ୍ କରିଛନ୍ତି, ଯେଉଁଥିରେ ଥିଲା ୧୩ଟି ଚୌକା ଏବଂ ୪ଟି ଛକା। ଦେଢ଼ ବର୍ଷ ପରେ ଟେଷ୍ଟ ଟିମ୍କୁ ଫେରିବା ପରେ ଜାହିର କରିଛନ୍ତି ନିଜର ଆଧିପତ୍ୟ। ଅନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରେ ଏହା ତାଙ୍କର ୧୧ତମ ଅର୍ଦ୍ଧଶତକ। ଟେଷ୍ଟର ପ୍ରଥମ ଇନିଂସରେ ଦେଖାଇନଥିଲେ ସେତେଟା କମାଲ। ୫୨ ବଲ୍ ଖେଳି ୩୯ ରନ୍ କରିଥିଲେ ଏହି ଷ୍ଟାର କ୍ରିକେଟର। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଶୀଘ୍ର ୱିକେଟ୍ ପତନ ହେବା ପରେ ରିଷଭ ଶୁଭମନ ଗିଲ୍ଙ୍କ ସହ ସମ୍ଭାଳିଥିଲେ ପାଳି। ଭାରତୀୟ ଦଳର ବଢ଼ାଇଥିଲେ ମନୋବଳ। ପନ୍ତଙ୍କ ଶତକ ବଳରେ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ମଜବୁତ ରହିଛି। ତୃତୀୟ ଦିନ ଲଞ୍ଚ ପର୍ଯ୍ୟନ୍ତ ଭାରତ ୪୩୨ ରନ୍ର ଲିଡ୍ ଦେଇଛି। କେବଳ ପନ୍ତ ନୁହେଁ, ଶୁଭମନ ଗିଲ୍ ବି ଖେଳିଛନ୍ତି ଶତକୀୟ ଇନିଂସ। ୧୭୬ଟି ବଲ୍ରେ ୧୯୯ ରନ୍ ସଂଗ୍ରହ କରି ଅପରାଜିତ ରହିଛନ୍ତି ସେ। ବାଂଲାଦେଶକୁ ୫୧୫ ରନ୍ର ଟାର୍ଗେଟ୍ ଦେଇଛି ଟିମ୍ ଇଣ୍ଡିଆ। ସେଞ୍ଚୁରୀ ମାରିବାରେ ଧୋନିଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ପନ୍ତ। ଧୋନି ତାଙ୍କ କ୍ରିକେଟ କ୍ୟାରିୟରରେ କରିଛନ୍ତି ୬ଟି ଶତକ। ଏବେ ପନ୍ତ ବି ୬ଟି ଶତକ କରିବାରେ ହୋଇଛନ୍ତି ସଫଳ। ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା କି ଗୁରୁଙ୍କ ପଥରେ ଶିଷ୍ୟ, ମାନେ ଧୋନିଙ୍କ ପରେ ଏବେ ପନ୍ତ ସେହି ଲାଇନରେ। Bureau report, Prameya News 7 Digital.